ଆପଣ ବହୁତ ସ୍ପଷ୍ଟବାଦୀ। ଆପଣ ଛାତିରେ ହାତ ରଖିକି କହିପାରିବେ ଟୋକନ ଲ୍ୟାପ୍ସ ହଉନାହିଁ, ଟୋକନକୁ ନେଇକି ଚାଷୀଙ୍କ ସମସ୍ୟା କିଛି ନାହିଁ?
ଦେଖନ୍ତୁ, ଟୋକନ୍ ଲ୍ୟାପ୍ସ କାହିଁକି ହେବ? ଗତ ସରକାରରେ 30 ଦିନ ତ ସମୟ ଥିଲା, ସେଇଟା ଭୁବନେଶ୍ୱରରେ ହେଉଥିଲା। ଜାଣିଶୁଣି ମାନେ ଲ୍ୟାପ୍ସ କରାଉଥିଲି, ମୁଁ ଛାତିରେ ହାତ ରଖିକି କହୁଛି, ଜାଣି ଶୁଣିକିରି ଲ୍ୟାପ୍ସ କରେଇ ଦେଉଥିଲି। କିନ୍ତୁ ସେତେବେଳେ ଚାଷୀ ବହୁତ ରିଆକ୍ଟ କରୁନଥିଲା। କାହିଁକି? ଇନପୁଟ୍ ସବସିଡ଼ି ନଥିଲା। 50-100 ଟଙ୍କା କମ୍ରେ ସେ ମିଲରକୁ ଦେଇ ଦେଉଥିଲା। ଆଜି 800 ଟଙ୍କା ଅଛି। ଦ୍ୱିତୀୟରେ କଥା ହେଲା ଯେ ଆମେ ଆମର ସରକାର ଆସିଲା ପରେ ଆହୁରି 15 ଦିନ ଅଧିକ ସମୟ ଦେଲୁ କଲେକ୍ଟର ମାଧ୍ୟମରେ। ଯାହାର 30 ଦିନରେ ଟୋକନ୍ ଲ୍ୟାପ୍ସ ହେଇଯାଉଥିବ, ସେ ଆହୁରି 15 ଦିନ ଅଧିକା ପାଇଲା କଲେକ୍ଟର ମାଧ୍ୟମରେ। ହଁ, ଯଦି କାଁ ଭାଁ ଯଦି କାହାର ନିଜର ଭୁଲ ପାଇଁ ହେଇଥିବ, ଏଟା ବି ମୋର ବିଧାନସଭାରେ ମୋର କଥା କହୁଛି, ମୁଁ ଆଉ କୌଣସି କାହାରି କଥା କହୁନି, ଯେ କାହାର ଟୋକନ୍ କେବେ ସରୁଛି ମୁଁ ଏଇଟା ବି ଚେକ୍ କରେ। ଆଉ ଯାହାର ଟୋକନ୍ ସରି ଆସୁଥିବ, ପ୍ରଥମରୁ କହିଥିବି ଯେ ତାକୁ 5 ଦିନ 7 ଦିନ ଆଗରୁ ପ୍ରଥମ ସେମାନଙ୍କୁ ଦେଇଦିଅ।
ବହୁ ଚାଷୀ କୁହନ୍ତି ଯେ ଆମକୁ ଲେଟ୍ରେ ଟୋକନ ଦିଆଗଲା।
ଗୋଟେ ଟୋକନ୍ ଦିଆଯାଏ, ତାକୁ ଚାଷୀ ଲେଖେ ଏତିକିରୁ ଏତିକି ପର୍ଯ୍ୟନ୍ତ ମୋର ଧାନ ମୋର କାଟିବାର ସମୟ ଅଛି, ତା ଭିତରେ ତାକୁ ଦିଆଯାଏ। ଯଦି ତାର ସେ ଯଦି 30 ଦିନ ଭିତରେ ଯଦି ତାର ସରିଯାଉଛି, ସେ ଆହୁରି 15 ଦିନ ଆହୁରି ସମୟ ପାଉଛି।